ଆଲେ ଭଉଣୀ।
ହଁ ଲୋ।
ଏ ମା, ତମେ ମାନେ କେତେବେଳେ ଆସିଲେ ଲୋ?
ଆଲେ ଭଉଣୀ।
ହଁ।
ଆମେ ତ ପଛେ ପଛରେ ଆସୁ ଆସୁ ସେ ଟିକେ ଲେଟ୍ ହେଇଗଲା, ତ ପୁଣି ଆଗକୁ ଚାଲି ଆସିଲୁ ବା।
ସତରେ ମା? ହେଲେ ଆମ ଜିମାକୁ କୋଉଠି ଛାଡ଼ିଲ?
ଆଲେ।
ହଁ।
ମୁଁ ତ ଯାଇଥିଲି ରାଜଉଆସକୁ, ତାକୁ କେତେ ଡାକିଲି, ହେଲେ ସେ ଜାଣିଛ ନା ତା ସଜ ହେବାରେ କେତେ ବ୍ୟସ୍ତ ଯେ ମୋ କଥା ଟିକେ ବି ଶୁଣିଲାନି ମ।
ସତରେ ମା?
ହଁ ଲୋ।
ହେଲେ ଆଜି କଣ ପାଇଁ ଏତେ ଡେରି ମା?
କିଏ ଜାଣିଥିବ।
ଆମ ଜିମା ବୋଧେ ଭୁଲି ଯାଇଛନ୍ତି ଆଜି ଠାକୁର ଦର୍ଶନ କରିବା ପାଇଁ ସେଇ ଶିବ ମନ୍ଦିର ଯିବାର ଅଛି।
ସେଥିପାଇଁ ବା ସେ ଏତେ ସଜ। ହେଲେ ଏଇ ତାକୁ ଥରେ ଡାକିଦେଲ, ସେ ଶୀଘ୍ର ଚାଲି ଆସିବ।
ହଁ। ଆଉ ଯଦି ନ ଆସିଲ?
ନ ଆସିଲେ ତା ସହିତ ଆଜିଠୁ କିଏ ବି କଥା ହେଇପାରି।
ତାହେଲେ ଠିକ ଅଛି।
ଠିକ ଅଛି ଲୋ।
ଏଥର ମୁଁ ଡାକି ଦଉଛି ମା।
ହଁ ମା।
ଆଲି ଜିମା, କୋଉଠି ଅଛ ମା? ଆରେ ଶୀଘ୍ର ଆସ।
ଆରେ ସାଙ୍ଗମାନେ।
କଣ ହେଲା?
କଣ ହେଲା ଲୋ? ମୋ ଉପରେ କଣ ତମେ ମାନେ ରାଗିଛ?
ଆଉ ନ ରାଗିବୁ ଯେ କଣ କରିବୁ? ଏତେବେଳେ ଯେ କଣ ପାଇଁ କଣ କହୁଥିଲ ଲୋ?
ଓ, ଟିକେ ଡେରି ହେଇଗଲା ବୋଲି କଣ ମୋ ଉପରେ ଏତେ ରାଗ?
ହେଲେ କଣ କରୁଥିଲ କିଲୋ?
ଏ ସାଙ୍ଗ।
ହଁ।
ମୁଁ ଯାଇଥିଲି ମୋ ବାବାକୁ ଅନୁମତି ମାଗିବା ପାଇଁ।
ହଁ।
ତମେ ତ ଜାଣ, ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ହଁ ମ।
ଏ, ଦେଖ, ଏପରି ଡେରି ଆଉ କେବେ ମଧ୍ୟ ହବନି।
ଠିକ ଅଛି ବାବା।
ବୋଲ।
ହଁ ଲୋ।
ଚାଲ, ଆମେ ଚାଲିଯିବା ଆମ ରାଜ୍ୟର ସୀମାନ୍ତରରୁ ସେ ପାଖରେ ଥିବା ଶିବ ମନ୍ଦିରକୁ।
ଠିକ ଅଛି ଲୋ।
ଚାଲିଯିବା ନା?
ହଁ ଲୋ, ହଁ।
ସଜନୀ, ଯିବା ଚାଲ ଶିବ ମନ୍ଦିର।
ହଁ, ଚାଲୁନ।
ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପୟର। ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଆରେ ସାଙ୍ଗମାନେ, ଏ ଦେଖ ରେ ଦେଖ, ଆମେ ତ ଆମ ରାଜ୍ୟର ସୀମାନ୍ତର ନିକଟକୁ ଚାଲି ଆସିଛି।
ହଁ।
ହ୍ୟାଲୋ।
ହେଲେ ଫୁଲ ଫଳ କଣ ସଜାଡ଼ି ଦବନି?
ନିଶ୍ଚୟ ମା।
ଫୁଲ ଫଳ ସଜାଳ ଥାଳିରେ ଭରି, ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ଫୁଲ ଫଳ ସଜାଳ ଥାଳିରେ ଭରି, ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପୟର।
ଜେମା।
ଦେଖ ଦେଖ, ଆମେ ତ ଦେବଦେବ ମହାଦେବଙ୍କ ମନ୍ଦିର ନିକଟକୁ ଚାଲି ଆସିଛେ।
ହଁ।
ହେଲେ ଆସ, ସମସ୍ତେ ମିଶି ପୂଜା ଅର୍ଚ୍ଚନା କରିବା।
ତାହେଲେ ଠିକ ଅଛି ଲୋ।
ଆସ ଲୋ।
ହଁ।
ଆରେ ସାଙ୍ଗମାନେ, ସତରେ ସତରେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରି ମନରେ କେତେ ଯେ ଆନନ୍ଦ ଲାଗିଲା ନା?
ହ୍ୟାଲୋ।
ଆଉ କଣ ତମକୁ ଦେଖାଯାଉନି?
କଣ କିଲୋ?
ଏଇ ଦେଖରେ ଦେଖ, ଏଇ ମନ୍ଦିର ବେଳାର ଏଇ ଫୁଲ ଉଦ୍ୟାନଟା କେତେ ଯେ ସବିତା ଦେଖାଯାଉଛି ନା?
ହଁ ମା।
ଏ ସାଙ୍ଗ, ନାନା ପ୍ରକାର ଫୁଲ ଗୁଡାକ ଫୁଟି ଅଛି।
ହଁ ଲୋ।
ଆଉ ସେପଟେ ଦେଖିଲ, ଚଢେଇ ମାନେ ସେଇ ଡାଳରେ ସେଇ ଡାଳ କେମିତି ଉଡ଼ି ବୁଲୁଛନ୍ତି।
ହଁ ଲୋ, ହଁ।
କଣ ବା କରିବା, ଏତେ ସୁନ୍ଦର ଯେ ଫୁଲ ଗୁଡାକ ଫୁଟି ଅଛି, କିନ୍ତୁ ଭ୍ରମର ଗୋଟେ ମଧ୍ୟ ଦେଖା ଯାଉନାହାନ୍ତି।
ହଁ।
ହଁ ଲୋ।
ସତରେ ସେ ଫୁଲ ଫୁଟିକି କଣ ବା ଲାଭ ଅଛି?
ହଁ ଲୋ ଜେମା।
କିଛି ଲାଭ ନାହିଁ ଲୋ।
ହେଲେ ଜେମା, ଜାଣିଛ ନା, ଏଇ 16 ଫଗୁନ ଦେଖି ତୋ ମନରେ କିଛି କହିବାକୁ ଇଚ୍ଛା ହଉନି?
ସତରେ ଏ 16 ଫଗୁଣ ଦେଖି ମୋ ମନ କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଏ ସଖୀ।
ବୋଉଲ।
16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମିଲେ, କହିପାରିବ କି ସଖୀ ମନ କିଆ ଚଳେ, କହିପାରିବ କି ସଖୀ ମନ କିଆ ଚଳେ। 16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମିଲେ, କହିପାରିବ କି ସଖୀ ମନ କିଆ ଚଳେ, କହିପାରିବ କି ସଖୀ ମନ କିଆ ଚଳେ। 16 ଫଗୁଣରେ।
ଏ ଦେଖରେ ଦେଖ,